ବନ୍ଧୁ, ମହାଭାରତ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଅବସ୍ଥିତ। ଏହା ଯେତିକି ପବିତ୍ର, ଯେତିକି ଶାନ୍ତ, ଯେତିକି ମହତ୍ ଗୁଣ ସମ୍ପନ୍ନ, ସେତିକି ରହସ୍ୟ ଭରା ମଧ୍ୟ। ଏହି ମହାଭାରତରେ ସ୍ୱୟଂ ନାରାୟଣ ଶ୍ରୀହରି ବିଷ୍ଣୁଙ୍କର ଅଂଶ ଅବତାର ଶ୍ରୀକୃଷ୍ଣ ଯେଉଁ ଗୀତାର ଉପାଖ୍ୟାନ ପରପିଢ଼ି ପାଇଁ ଦେଇଯାଇଛନ୍ତି, ଏହା ଯୁଗ ଯୁଗ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ତେବେ ଏହି ମହାଭାରତ ଭିତରେ ସଂସାରର ସମସ୍ତ ନୀତି ପର୍ଯ୍ୟବେସିତ ହୋଇଥିବା ବେଳେ ଏହା ଯେତିକି ଯେତିକି ଆଗକୁ ବଢ଼ିଛି, ସେତିକି ସେତିକି ରହସ୍ୟରେ ମଧ୍ୟ ଗୁନ୍ଥି ହୋଇଯାଇଛି। ତେବେ ଏହି ଅସଂଖ୍ୟ ରହସ୍ୟ ମଧ୍ୟରୁ ଗୋଟିଏ ରହସ୍ୟ ହେଲା, ଅର୍ଜୁନଙ୍କ ମୃତ୍ୟୁରେ ଗଙ୍ଗା ଦେବୀ ହସିଥିଲେ କାହିଁକି? ଏ ସନ୍ଦର୍ଭରେ ଜାଣିବାକୁ ହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଯ୍ୟକ୍ରମର ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯୁଧିଷ୍ଠିରଙ୍କର ରାଜ୍ୟ ଅଭିଷେକ ହେବା ପରେ ପରେ ଶ୍ରୀକୃଷ୍ଣଙ୍କର ଉପଦେଶରେ ଏକ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ ଯୁଧିଷ୍ଠିର ଏବଂ ଏହି ଅଶ୍ୱର ଦାୟିତ୍ୱରେ ଅର୍ଜୁନଙ୍କ ନେତୃତ୍ୱରେ ଏହାକୁ ଛଡ଼ାଯାଇଥିଲା। ଅଶ୍ୱ ଯେଉଁ ଯେଉଁ ରାଜ୍ୟ, ଯେଉଁ ଯେଉଁ ନଗର, ଯେଉଁ ଯେଉଁ ଅଞ୍ଚଳକୁ ଯାଉଥିଲା, ସେଠାକାର ଥିବା ରାଜାମାନେ, ସାମନ୍ତମାନେ ହସ୍ତିନାପୁରର ବଶତା ସହଜରେ ସ୍ୱୀକାର କରୁଥିଲେ, ନଚେତ୍ ସେମାନେ ଅର୍ଜୁନଙ୍କ ସହ ଯୁଦ୍ଧ କରୁଥିଲେ ଏବଂ ଅର୍ଜୁନ ସେମାନଙ୍କୁ ପରାସ୍ତ କରି ହସ୍ତିନାପୁରର ଅଧୀନକୁ ଆଣୁଥିଲେ। ଏମିତି କିଛି ସମୟ ଯିବା ପରେ ଅଶ୍ୱଟି ପହଞ୍ଚିଲା ମଣିପୁର ରାଜ୍ୟରେ। ସେତେବେଳେ ଅର୍ଜୁନ ଏବଂ ଚିତ୍ରାଙ୍ଗଦାଙ୍କ ପୁତ୍ର ବବ୍ରୁବାହନ ଥିଲେ ମଣିପୁରର ରାଜା। ସେ ଯେତେବେଳେ ଖବର ପାଇଲେ କି ନିଜ ପିତା ମଣିପୁର ରାଜ୍ୟକୁ ଆସିଛନ୍ତି ଏବଂ ଏକ ଅଶ୍ୱମେଧ ଯଜ୍ଞର ଅଶ୍ୱର ନେତୃତ୍ୱ ନେଉଛନ୍ତି, ସେ ଖୁସିରେ ଉଲ୍ଲସି ଉଠିଲେ ଏବଂ ତତ୍କ୍ଷଣାତ୍ ରାଜ ଦରବାର ବାହାରକୁ ଆସି ସେ ଅର୍ଜୁନଙ୍କୁ ସ୍ୱାଗତ କରିବା ପାଇଁ ଆରମ୍ଭ କଲେ। ଏହା ଦେଖି ଅର୍ଜୁନ କହିଥିଲେ କି, ହେ ରାଜନ, ମୁଁ ବର୍ତ୍ତମାନ କୌଣସି କାହାର ପିତା ନୁହଁ। ମୁଁ ହେଲି ହସ୍ତିନାପୁରର ରାଜା ଯୁଧିଷ୍ଠିରଙ୍କ ପ୍ରତିନିଧି। ନିୟମ ଦୃଷ୍ଟିରୁ ଏହି ଅଶ୍ୱ ପାଇଁ ତମେ ବଶତା ସ୍ୱୀକାର କରିବ ଏବଂ ଯଦି ତମେ ବଶତା ସ୍ୱୀକାର ନ କରିବ, ତାହେଲେ ମୋ ସହ ଯୁଦ୍ଧ କରିବ। ଏତିକି କହିବା ବେଳକୁ ଅର୍ଜୁନ କିନ୍ତୁ ଚାହୁଁନଥିଲେ କି ସ୍ୱୟଂ ବବ୍ରୁବାହନ କେବେ ହେଲେ ତାଙ୍କର ସ୍ୱୀକାର ନ କରୁ, କାରଣ ସେ କେତେବେଳେ ବି ଏକ ଭୀରୁ ପୁତ୍ରର ପିତା କହିବା ପାଇଁ ନିଜକୁ ସଙ୍କୋଚ ମନେ କରୁଥିଲେ। ଅର୍ଜୁନଙ୍କର ଏହି ବାଣୀ ଶୁଣି ବବ୍ରୁବାହନ କିଛି ସମୟ ଚିନ୍ତା କରି ପରିସ୍ଥିତିକୁ ଅନୁଧ୍ୟାନ କରିବା ବେଳେ ଏହି ସମୟରେ ତାଙ୍କର ସଉତୁଣୀ ମା ଉଲୁପି ପହଞ୍ଚି କହିଥିଲେ, ହେ ପୁତ୍ର, ତମେ ଅର୍ଜୁନଙ୍କ ସହ ଯୁଦ୍ଧ କରିବା ଉଚିତ, କାରଣ ଏତେ ବଡ଼ ଦିଗ୍ବିଜୟୀ ପିତାଙ୍କର ପୁତ୍ର କେବେ କାପୁରୁଷ ହେଇପାରିବ ନାହିଁ। ଏତକ ଶୁଣିବା ପରେ ବବ୍ରୁବାହନଙ୍କ ମନରୁ ସମସ୍ତ ସନ୍ଦେହ ଦୂରୀଭୂତ ହେଲା ଏବଂ ସେ ଅର୍ଜୁନଙ୍କ ସହ ଯୁଦ୍ଧ କରିବା ପାଇଁ ମନେ ମନେ ସ୍ଥିର ନିଶ୍ଚିତ କଲେ। ଫଳରେ ଉଭୟଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହେଲା। ଅନେକ ଦିନ ଧରି ଏ ଯୁଦ୍ଧ ଚାଲିଲା ଏବଂ ଅର୍ଜୁନଙ୍କ ସମସ୍ତ ବାଣର ମୁହଁତୋଡ଼ ଜବାବ ଦେଇଥିଲେ ବବ୍ରୁବାହନ। ବବ୍ରୁବାହନ ଯେତେବେଳେ ଦେଖିଲେ କି ଅର୍ଜୁନ କୌଣସି ବାଟରେ ବି ପରାସ୍ତ ହେବା ଭଳି ଲାଗୁନାହାନ୍ତି, ଶେଷରେ ସେ କାମାକ୍ଷା ଦେବୀଙ୍କୁ ସ୍ମରଣ କରି ତାଙ୍କ ଦ୍ୱାରା ପ୍ରଦତ୍ତ ଅସ୍ତ୍ରକୁ ଅର୍ଜୁନ ଆଡ଼କୁ ନିକ୍ଷେପ କଲେ, ଯେଉଁ ଅସ୍ତ୍ର ସିଧାସଳଖ ଯାଇ ଅର୍ଜୁନଙ୍କର ବେକକୁ ଛେଦନ କରିଥିଲା। ଫଳରେ ଅର୍ଜୁନଙ୍କ ମସ୍ତିଷ୍କ ଏବଂ ଅବଶିଷ୍ଟ ଶରୀର ଅଲଗା ହୋଇ ସେହି ଯୁଦ୍ଧଭୂମିରେ ହିଁ ଟଳି ପଡ଼ିଲା। ଏ ଖବର ଯେତେବେଳେ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲା, ତତ୍କ୍ଷଣାତ୍ ଶ୍ରୀକୃଷ୍ଣ ଚିନ୍ତିତ ହୋଇ ମଣିପୁର ଆଡ଼କୁ ଗସ୍ତ କଲେ। କୁନ୍ତି ମଧ୍ୟ ଏ ଖବର ପାଇ ମଣିପୁରରେ ପହଞ୍ଚିଲେ ଏବଂ ଶ୍ରୀକୃଷ୍ଣ ଯେତେବେଳେ ସେଠାରେ ପହଞ୍ଚି ଦେଖିଲେ କି ଅର୍ଜୁନଙ୍କର ଏଭଳି ଅବସ୍ଥାରେ ଶରୀର ପ୍ରାୟ ମୃତବତ୍ ପଡ଼ି ରହିଛି, ସେ ଚିନ୍ତିତ ହୋଇପଡ଼ିଲେ। ତାଠାରୁ ଅଧିକ ଚିନ୍ତିତ ହେଲେ ଯେତେବେଳେ ଶ୍ରୀକୃଷ୍ଣ ଦେଖିଲେ କି ସେଠାରେ ଗଙ୍ଗା ଦେବୀ ଉପସ୍ଥିତ ହୋଇ ହସୁଛନ୍ତି। ଅର୍ଜୁନଙ୍କ ମୃତବତ୍ ଶରୀର ଦେଖି ଗଙ୍ଗାଦେବୀଙ୍କ ହସିବା ଶ୍ରୀକୃଷ୍ଣଙ୍କୁ ମଧ୍ୟ ଚକିତ କରିଥିଲା। ଶ୍ରୀକୃଷ୍ଣ କହିଥିଲେ, ହେ ଦେବୀ, ଅର୍ଜୁନଙ୍କ ମୃତ୍ୟୁରେ ଏମିତି ହସିବାର କାରଣ କ'ଣ? ଗଙ୍ଗାଦେବୀ କହିଥିଲେ କି ଏମିତି ଅବସ୍ଥାରେ ଯେଉଁ ଅର୍ଜୁନ ମୋରି ପୁତ୍ରର ବଧ କରିଥିଲା, ଏହାର ଉଚିତ ଶାସ୍ତି ଏବେ ଅର୍ଜୁନଙ୍କୁ ତାରି ପୁତ୍ର ଦ୍ୱାରା ମିଳିଛି। ଏହାଠାରୁ ବଡ଼ ଖୁସିର କଥା କ'ଣ? ଏହା ଶୁଣି ଶ୍ରୀକୃଷ୍ଣ ଚକିତ ହୋଇଗଲେ ଏବଂ ସେ ଗଙ୍ଗା ଦେବୀଙ୍କୁ ବୁଝେଇବା ପାଇଁ ଯାଇ କହିଲେ, ହେ ଦେବୀ, ଆପଣ ବୋଧେ ପୁରାପୁରି ଘଟଣା ସମ୍ବନ୍ଧରେ ଅନଭିଜ୍ଞ, କାରଣ ପିତାମହ ଭୀଷ୍ମ ସ୍ୱୟଂ ଅର୍ଜୁନଙ୍କୁ ଏହି ଯୁଦ୍ଧରୁ କେମିତି ନିଜେ ବାହାରିବେ ଏଇଥିପାଇଁ ସମସ୍ତ ପ୍ରକାରର ଯୋଜନା ସମ୍ବନ୍ଧରେ ସୂଚନା ଦେଇଥିଲେ। ଆପଣଙ୍କୁ ଯେଉଁ ଲାଗୁଛି କି ଶ୍ରୀଖଣ୍ଡୀଙ୍କୁ ଢାଲ କରି ଅର୍ଜୁନ ଭୀଷ୍ମ ପିତାମହଙ୍କୁ ମୃତବଶଯ୍ୟା ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି, ଏହା ପଛରେ ଅର୍ଜୁନଙ୍କର ବିଶେଷ କିଛି ଅବଦାନ ନାହିଁ, କାରଣ ଏହି ସମ୍ବନ୍ଧରେ ସ୍ୱୟଂ ପିତାମହ ଭୀଷ୍ମ ହିଁ ଅର୍ଜୁନଙ୍କୁ ସମସ୍ତ ବୃତ୍ତାନ୍ତ ଜଣାଇଥିଲେ। ଏହା ଶୁଣି ଗଙ୍ଗା ଚକିତ ହୋଇଗଲେ। ପୁନର୍ବାର ଶ୍ରୀକୃଷ୍ଣ କହିଲେ, ହେ ଦେବୀ, ଆପଣ ବୋଧେ ସମ୍ପୂର୍ଣ୍ଣ ସତ୍ୟ ଘଟଣା ଜାଣିସାରି ନିଶ୍ଚିତ ମାତ୍ରାରେ ଏଭଳି ଏକ ଦାରୁଣ ଦୃଶ୍ୟରୁ କେମିତି ମୁକୁଳି ହେବ ଏହାର ଉପାୟ କରିଥିବେ। ଗଙ୍ଗା ଦେବୀ କହିଲେ, ହେ ପ୍ରଭୁ, ଅର୍ଜୁନଙ୍କ ମୃତବତ୍ ଶରୀରକୁ ପୁନର୍ଜୀବନ୍ୟାସ ଦେବାର ସମସ୍ତ କୌଶଳ ଏବଂ ସମସ୍ତ ନୀତି ନିଷ୍ପତ୍ତି ଆପଣଙ୍କ ଉପରେ ଏବେ ନିର୍ଭରଶୀଳ। ଆପଣ ହିଁ ଚାହିଁଲେ ଅର୍ଜୁନ ପୁନର୍ବାର ଜୀବିତ ହୋଇପାରିବେ। ଶ୍ରୀକୃଷ୍ଣ ସଙ୍ଗେ ସଙ୍ଗେ ସେଠାରେ ଉପସ୍ଥିତ ଥିବା ବବ୍ରୁବାହନଙ୍କର ସୌତିଣୀ ମା ଉଲୁପିଙ୍କୁ ଅନୁରୋଧ କରିଥିଲେ କି ସେ ନିଜର ନାଗମଣି ଦ୍ୱାରା ଅର୍ଜୁନଙ୍କୁ ଜୀବିତ କରାନ୍ତୁ। ସଙ୍ଗେ ସଙ୍ଗେ ଉଲୁପି ନିଜର ନାଗମଣି ଦ୍ୱାରା ଅର୍ଜୁନଙ୍କର ଶରୀରକୁ ଯୋଡ଼ି ତାଙ୍କୁ ଜୀବନଦାନ ଦେବାରେ ସଫଳ ହୋଇଥିଲେ। ଦର୍ଶକ ବନ୍ଧୁ, ଏ ଥିଲା ପଞ୍ଚୁ ପାଣ୍ଡବଙ୍କର ସ୍ୱର୍ଗାରୋହଣ ବେଳେ ଅର୍ଜୁନଙ୍କ ମୃତ୍ୟୁ ପୂର୍ବରୁ ପ୍ରଥମ ଥର ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ ଏହାର କାରଣ ଥିଲେ ବବ୍ରୁବାହନ। ଏଇ ଥିଲା ସେଇ ପ୍ରସଙ୍ଗ ଯେଉଁଥିରେ ଗଙ୍ଗା ଭୀଷ୍ମ ପିତାମହଙ୍କର ଯୁଦ୍ଧରେ ଏଭଳି ଅବସ୍ଥା ଦେଖି ମନେ ମନେ ସ୍ଥିର କରିଥିଲେ କି ସେ ନିଶ୍ଚିତ ମାତ୍ରାରେ ଯେମିତି ଦୁଃଖ ପାଇଛନ୍ତି ସେମିତି ଦୁଃଖ କୁନ୍ତି ମଧ୍ୟ ପାଇବେ ଏବଂ ଅର୍ଜୁନ ହିଁ ଏଥିପାଇଁ ଏକମାତ୍ର ଦୋଷୀ ଭାବି ଗଙ୍ଗା ଦେବୀ ହିଁ ମା କାମାକ୍ଷାଙ୍କୁ ଅନୁରୋଧ କରି ବବ୍ରୁବାହନଙ୍କୁ ଏହି ଅମୋଘ ଅସ୍ତ୍ର ଦେବାରେ ସାହାଯ୍ୟ କରିଥିଲେ, ଯାହା ଫଳରେ ବବ୍ରୁବାହନ ଅର୍ଜୁନଙ୍କ ଶିରଚ୍ଛେଦ କରିବାରେ ସଫଳ ହୋଇଥିଲେ। ଦର୍ଶକ ବନ୍ଧୁ, ଏମିତି ଅନେକ କାର୍ଯ୍ୟକ୍ରମ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନଟିକୁ ଆମ କାର୍ଯ୍ୟକ୍ରମର ଆଗୁଆ ସୂଚନା ପାଇଁ ନିଶ୍ଚିତ ମାତ୍ରାରେ ଦବାଇ ଦିଅନ୍ତୁ ଏବଂ ଆଜିର କାର୍ଯ୍ୟକ୍ରମ ପାଇଁ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।